ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଏହି କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳକୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆମେ ଆଜି ପ୍ରଥମେ ଜାଣିବା ଆଜିର ତିଥିବାର ସମ୍ପର୍କରେ। ଆଜି କୁମ୍ଭ 16 ଦିନ ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ରୋହିଣୀ ନକ୍ଷତ୍ର ସକାଳ 7:20 ପର୍ଯ୍ୟନ୍ତ, ପରେ ମୃଗଶିରା ନକ୍ଷତ୍ରର ପ୍ରବେଶ। ବିଷ୍କୁମ୍ଭ ଯୋଗ ରହିଅଛି ଅପରାହ୍ନ 4:25 ପର୍ଯ୍ୟନ୍ତ, ପରେ ପ୍ରୀତି ଯୋଗର ପ୍ରବେଶ ହେଉଛି। ବାଳବକରଣ ରହିଅଛି ଅପରାହ୍ନ 3:18 ପର୍ଯ୍ୟନ୍ତ, ପରେ କୌଳବକରଣର ପ୍ରବେଶ ହେଉଅଛି। ସେହିପରି ଦର୍ଶକ ବନ୍ଧୁ, ଆଜି ବୃଷ ରାଶିରେ ଚନ୍ଦ୍ର ରହୁଅଛନ୍ତି ଅପରାହ୍ନ ସନ୍ଧ୍ୟା ସମୟ 8:34 ପର୍ଯ୍ୟନ୍ତ, ପରେ ପରେ ମିଥୁନ ରାଶିକୁ ଚନ୍ଦ୍ର ପ୍ରସ୍ଥାନ କରୁଛନ୍ତି, ମାନେ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ତିଥିବାର ସମ୍ପର୍କରେ। ଆଜିର ଘାତ ରାଶି ଯଦି ଆମେ ଦେଖିବା, ମକର ରାଶି ଆଜି ଘାତ ରାଶିରେ ବିବେଚିତ ହେଉଛି। ତ ମକର ରାଶିର ବ୍ୟକ୍ତି ବିଶେଷ ମାନେ ସମସ୍ତେ ଆଜି ଜଗି ରଖି ଚଳନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଆମର ଦୈନନ୍ଦିନ ରାଶିଫଳର ସମ୍ପର୍କରେ। ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ଶୌର୍ଯ୍ୟକୁ ବଳ ମିଳିବ। ଆଜି ଆପଣଙ୍କୁ ଏପରି ପ୍ରତୀୟମାନ ହେବ ଯେମିତି ଆପଣ ଉର୍ଜାବାନ ଅଛନ୍ତି। ଦୁଃସାହସିକ ପଦକ୍ଷେପ ଆପଣ ନେଇ ସଫଳତା ଅର୍ଜନ କରିବେ। ଠିକାଦାରୀ କାମ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଧନ ଲାଭର ଯୋଗ ମଧ୍ୟ ଆପଣଙ୍କ ପାଇଁ ଆଜି ରହିଛି। ପରିବାରରେ ଏକତା ଓ ସୁଖ ଆଜି ଆପଣଙ୍କର ବୃଦ୍ଧି ହେବ। ଯଦି କୌଣସି ସମସ୍ୟା ଆଗରୁ ପରିବାରରେ ଆପଣଙ୍କର ରହିଅଛି, ତାହା ଆଜି ଦୂର ମଧ୍ୟ ହେବ। ଦିନଟି ଆତ୍ମବିଶ୍ୱାସ ଭରା ରହିବ। ବ୍ୟବସାୟରେ ଆଶାଜନକ ଫଳ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ପକ୍ଷରୁ ଆଜି ଖୁସି ଖବର ଆପଣଙ୍କୁ ମିଳିବ। ସେହେତୁ ଆପଣ ଆଜି ନିଜକୁ ଗୌରବାନ୍ୱିତ ଅନୁଭବ କରିବେ। ଆପଣଙ୍କୁ ଆଜି ଆତ୍ମସନ୍ତୋଷତା ମିଳିବ। ଆପଣଙ୍କୁ ଆଜି ବହୁତ ଖୁସି ଲାଗିବ ସନ୍ତାନମାନଙ୍କର ଏଭଳି କିଛି କାର୍ଯ୍ୟକୁ ନେଇକି। ବ୍ୟବସାୟ କରୁଥିବା ଲୋକମାନେ ଆଜି ନୂଆ ନୂଆ ସୁଯୋଗ ପାଇବେ ବ୍ୟବସାୟକୁ। ଆର୍ଥିକ ସ୍ଥିତି କେମିତି ଆପଣ ଉନ୍ନତି ହେବ ସେ ସମ୍ପର୍କରେ। ଜୀବନରେ ନୂଆ ପରିବର୍ତ୍ତନ ଆପଣଙ୍କର ଆସିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ସୁଧୁରିଯିବ। ଯଦି କୌଣସି ସମସ୍ୟା ଆପଣ ଜୀବନସାଥୀଙ୍କ ପାଇଁକି କି ଆପଣଙ୍କ ପାଇଁକି କୌଣସି କାରଣରୁ କିଛି ସମ୍ପର୍କରେ ଅସୁବିଧା ହେଉଛି, ତାହା ଆଜି ଆପଣଙ୍କର ଭଲ ହୋଇଯିବ ଆଉ ପୂର୍ବ ଭଳି ସମ୍ପର୍କ ଆପଣଙ୍କର ମଜବୁତ ହେବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ଆପଣଙ୍କର ଅଧିକତର କାମ ପୁରା ହୋଇଯିବ। ଅଚାନକ ଧନ ଲାଭ ମଧ୍ୟ ଆପଣଙ୍କର ଆଜି ଯୋଗ ରହିଅଛି। କୌଣସି କାମରେ ଯାତ୍ରା ଦୂରକୁ ଯିବା ପାଇଁ ପଡ଼ିପାରେ। ଯଦି କୌଣସି ଅଫିସିଆଲ କାର୍ଯ୍ୟ ହେଉ କି ଆପଣଙ୍କର ବ୍ୟବସାୟକୁ ନେଇକି କାର୍ଯ୍ୟ ହେଉ, ସେ କାର୍ଯ୍ୟରେ ଆପଣ ଆଜି ଦୂରକୁ ଯାଇପାରନ୍ତି। କଳାକାରମାନଙ୍କୁ ସିନେମାର ସୁଯୋଗ ଆଜି ମଧ୍ୟ ମିଳିବ। କୌଣସି କାମରେ ଅଧିକ ପରିଶ୍ରମ ଆପଣଙ୍କୁ କରିପାରେ, ମାନେ କରିବାକୁ ପଡ଼ିପାରେ। କଥା ହେବା ବେଳେ ଉଚିତ ଶବ୍ଦ ଚୟନ ଉପରେ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କ କଥା ମାଧ୍ୟମରେ ଆଜି କୌଣସି ସମସ୍ୟା ଆପଣ ସମ୍ମୁଖୀନ କରିପାରନ୍ତି। ସରକାରୀ କାମରେ ସଫଳତା ଆପଣଙ୍କୁ ଆଜି ମିଳିବ। ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ସପକ୍ଷରେ ମଧ୍ୟ ଆଜି ରହିବ। ବ୍ୟବସାୟିକ ଯୋଜନା କରିବାରେ ବ୍ୟସ୍ତ ଆପଣ ଆଜି ରହିପାରନ୍ତି। ଆର୍ଥିକ ମାମଲାରେ ଆଜି ବିପଦପୂର୍ଣ୍ଣ ପଦକ୍ଷେପ କିଛି ନିଅନ୍ତୁ ନାହିଁ। ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି କରନ୍ତୁ ନାହିଁ। ହୁଏତ ଆଗକୁ ଆପଣ ସେ ଇନଭେଷ୍ଟମେଣ୍ଟରେ ଫାଇଦା ନ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିରେ ଯଦି ଆମେ ଦେଖିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁକି ଆଜି ଦିନଟି କିଭଳି ଭାବରେ କଟିବ ନା, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ସବୁ ଦୃଷ୍ଟିରୁ ଭଲ ଭାବରେ ଆଜି ଆପଣ ଦିନ କଟିବ। ଖୁବ୍ ମଜା କରିବେ ଓ ଖୁସି ମଧ୍ୟ ଆପଣଙ୍କୁ ଆଜି ଲାଗିବ। କୌଣସି ପୁରୁଣା କଥାକୁ ନେଇକି ହଉ କିମ୍ବା ନୂଆ କଥାକୁ ନେଇକି ହଉ, ଆଜି ଆପଣଙ୍କୁ ଖୁସି ଅନୁଭୂତ ହେବ। ଆପଣଙ୍କୁ ଚାକିରି ମିଳିବାର ଯୋଗ ମଧ୍ୟ ଆଜି ଦେଖାଯାଉଛି। ରାଜନୀତିରେ ଉଚ୍ଚ ପଦ ପ୍ରାପ୍ତ ହେବାର ମଧ୍ୟ ଆଜି ଦେଖାଯାଉଛି। ପରିବାରରେ ସୁଖ ଶାନ୍ତି ଆପଣଙ୍କର ଆଜି ବୃଦ୍ଧି ହେବ। ସମାଜରେ ମାନ ପ୍ରତିଷ୍ଠା ବଜାୟ ରହିବ। ବେପାରରେ ଲାଭ ହେବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। ଜୀବନସାଥୀଙ୍କ ସହିତ ଆଜି ଭଲରେ ସମୟ ଅତିବାହିତ ଆପଣ କରିବେ। ଯଦି ପୂର୍ବରୁ କୌଣସି ସମସ୍ୟା ଅଛି, ତାହା ମଧ୍ୟ ଆଜି ଦୂର ହେବାର ଦେଖାଦେଉଅଛି। କାର୍ଯ୍ୟକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ନୂଆ ଲୋକଙ୍କ ସହିତ ମିଶିବାର ଅବସର ମଧ୍ୟ ଆପଣ ଆଜି ପାଇପାରନ୍ତି। ତେବେ ଦର୍ଶକ ରାଶି ପରେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆପଣଙ୍କର କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ଥଟ୍ଟା ମଜାର ସ୍ୱଭାବ ଯେପରି ଆପଣଙ୍କର ରହିଛି, ସେ ସ୍ୱଭାବ ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟରେ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ। ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି କିମ୍ବା ଇଞ୍ଜିନିୟର ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆଜି ଲାଭ ମଧ୍ୟ ମିଳିବ। ଆପଣଙ୍କର ମନୋବଳ ଉଚ୍ଚ ରହିବ। ମହତ୍ତ୍ୱପୂର୍ଣ୍ଣ ମାମଲାରେ ସମାଧାନ ଆପଣ ଆଜି କରିନେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ମଧ୍ୟ ଆପଣ ଆଜି କରିନେବେ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିପାରନ୍ତି, ଯେଉଁ ନୀତି ଆପଣଙ୍କୁ ଭବିଷ୍ୟତରେ ଭଲ ଲାଭ ମଧ୍ୟ ଦେବ। ବ୍ୟବସାୟରେ ନୂଆ ସଉଦା ଆପଣ ଯେଉଁ ନୀତି ଅବଲମ୍ବନ କରିବେ, ତା ମାଧ୍ୟମରେ କୌଣସି ନୂଆ ସଉଦା ମଧ୍ୟ ଆପଣ କରିପାରନ୍ତି। ସାହିତ୍ୟରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଶୁଭ ଦିନ ରହିଅଛି। ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗି ରହିବ। କର୍କଟ ପରେ ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ସମ୍ପର୍କରେ ଜାଣିବା। ଧାର୍ମିକ ଭାବନା ଉଦୟ ହେବ। ଆଜି ଆପଣଙ୍କର ଧର୍ମ କ୍ଷେତ୍ରରେ ଦେବାଦେବୀ ମନ୍ଦିର ଯିବା, ଏସବୁ କ୍ଷେତ୍ରରେ ଆପଣଙ୍କ ମନ ବେଶୀ ଆଗ୍ରହ ହେବ। ଧର୍ମ ସମ୍ବନ୍ଧିତ ପୁସ୍ତକ ବି ଆପଣ ଆଜି ପଢ଼ିବେ। ଆପଣଙ୍କ ଇଚ୍ଛା ପ୍ରକାଶ ହେବ ଯେ ମୁଁ କିଛି ଧର୍ମ ସମ୍ପର୍କରେ ଜାଣେ, କିଛି ଜିନିଷ ପଢ଼େ। ଆପଣଙ୍କ ଯୋଜନା ଗୁପ୍ତ ରଖନ୍ତୁ। ଯଦି କୌଣସି ଯୋଜନା ଆପଣ ମନ ଭିତରେ ରଖିଛନ୍ତି, ତାକୁ ଗୁପ୍ତ ରଖନ୍ତୁ। ରଖିଲେ ଆପଣଙ୍କୁ ସେଇଟା ଆଗକୁ ଫାଇଦା ଦେବ। କାମର ତାଲିକା କରି ଆଗକୁ ବଢ଼ନ୍ତୁ। ଅନାମନା ହେଇ ଆଡ଼ୁ ସାଡ଼ୁ କିଛି ନ କରିକି ଆପଣ ବିଶେଷ ଯେଉଁ ଲକ୍ଷ୍ୟ ଆପଣଙ୍କ ରଖିଛନ୍ତି, ସେ ଲକ୍ଷ୍ୟରେ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ ସଫଳତା ପାଇବେ। ନାରାଜ ଜୀବନସାଥୀଙ୍କୁ ମନାଇବା ଲାଗି ଆଜି ଦିନଟି ଭଲ ଅଛି। ଯଦି ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ସମସ୍ୟା ରହିଛି, ତାକୁ ଆଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ସେଥିରେ ଆଜି ମାନେ ଭଲ ଫଳ ପାଇବେ। ଲାଗି ରହିଥିବା ଘରୋଇ ସମସ୍ୟାର ସମାଧାନ ବାହାରିଯିବ। ଜୀବନସାଥୀ ଆପଣଙ୍କ ଉପରେ ଆଜି ଖୁସି ରହିବେ। ଛାତ୍ରଙ୍କୁ ନିଜ କ୍ୟାରିୟର ଲାଗି ଭଲ ଖବର ମଧ୍ୟ ମିଳିବ। କ୍ୟାରିୟରରେ ଠିକ୍ ଦିଶାରେ ଅଗ୍ରସର ହେବେ। ଉନ୍ନତି ପାଇଁ ବିଭିନ୍ନ ମାର୍ଗ ଆପଣଙ୍କ ସାମ୍ନାକୁ ଆସିବ। ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ମଧୁରତା ବଢ଼ିବ। ତାପରେ ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ପୂର୍ବରୁ ଯେଉଁ କାମ ଭାବିଥିଲେ ତାହାକୁ ଆଜି ପୁରା କରିବେ। ପଇସା ସମ୍ବନ୍ଧିତ କୌଣସି ବଡ଼ ମାମଲା ସମାଧାନ ଆପଣଙ୍କର ହୋଇଯିବ। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାର ହେବ। ଯଦି ଆପଣ ଡକ୍ଟର ଅଛନ୍ତି ଆଉ କନ୍ୟା ରାଶି ଆପଣଙ୍କର ଅଛି, ଆପଣଙ୍କର ଖ୍ୟାତି ଆଜି ବହୁତ ଲୋକଙ୍କୁ ଜଣାଯିବ, ମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆପଣଙ୍କର ପ୍ରଶଂସା ଆଜି କରିପାରନ୍ତି। ଜୀବନ ସାଥୀଙ୍କ ସହିତ ଆଜି ସମ୍ବନ୍ଧ ଆପଣଙ୍କର ମଧୁର ରହିବ। ନିଜକୁ ପରିବର୍ତ୍ତନ କରିବା ଲାଗି ଦିନଟି ବହୁତ ଭଲ ରହିଛି। ସବୁ ଲୋକଙ୍କ କଥା ଶୁଣିବାକୁ ଚେଷ୍ଟା କରିବେ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ଆଜି କରିବା ଦେଖାଦେଉଅଛି। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ, ଭଲ ହେବ। ଚେଷ୍ଟା କରନ୍ତୁ, କଷ୍ଟ ମନେ ହେଉଥିବା କାମ ସହଜରେ ହୋଇଯିବ। ଛାତ୍ରଛାତ୍ରୀମାନେ ପଢ଼ିବା ଲେଖିବାରେ ଅଧିକ ସମୟ ଆଜି ଦେବେ। ଦିନଟି ଆନନ୍ଦମୟ ଆପଣଙ୍କ ପାଇଁ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ବହୁତ ଖୁସିରେ ରହିବେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କର ଆସିବ। ନିସ୍ୱାର୍ଥ ସମାଜ ସେବାରୁ ପ୍ରତିଷ୍ଠା ଆପଣ ପାଇବେ। ଯଦି ଆପଣ ସମାଜ ସେବା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ସମାଜ ସେବା ଯେଉଁ ନିସ୍ୱାର୍ଥପର ଭାବନା ଆଜି ଆପଣଙ୍କୁ ବହୁତ ସମ୍ମାନିତ କରିବ। ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିପାରେ। ପରିବାରରେ ଆଜି ଖୁସିର ମାହୋଲ ରହିବ। କାହାରିକୁ କୌଣସି କଥା ବୁଝାଇବାରେ ଆପଣ ସଫଳ ହେବେ। ଯଦି କୌଣସି କଥା କାହାକୁ ବୁଝାଇବା ପାଇଁ ଚାହୁଁଛନ୍ତି, ଆଜି ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ, ସଫଳତା ମିଳିବ। ଅଫିସରେ ଅଧିକ ସମୟ କାମ କରିବେ। ବ୍ୟବସାୟ ପାଇଁ ଯାତ୍ରା ସାର୍ଥକ ହେବ। ଯଦି ବ୍ୟବସାୟ ପାଇଁ ଆପଣ ଦୂର ଜାଗାକୁ କୁଆଡ଼ୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳତା ପାଇବେ। ଯେଉଁମାନେ ଅଧ୍ୟାପକ ଅଛନ୍ତି, ଅଧ୍ୟାପକଙ୍କ ଲାଗି ଧନଲାଭର ନୂଆ ରାସ୍ତା ଦେଖାଯିବ। ଆପଣଙ୍କର ଅର୍ଥ ଚିନ୍ତା ମଧ୍ୟ ଦୂର ହେବ। ଯଦି ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତେବେ ଅର୍ଥ ସମସ୍ୟା ମଧ୍ୟ ଦୂର ହେବ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି କିଛି ନୂଆ କରି ଶିକ୍ଷା ଲାଭ କରିବେ। କିଛି ନୂଆ କାର୍ଯ୍ୟ ତାଙ୍କୁ ମିଳିବ, ଯାହାଦ୍ୱାରା ସେ ଅନେକ କିଛି ଶିଖିବା ପାଇଁ ମଧ୍ୟ ପାଇବେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଧାର୍ମିକ କାର୍ଯ୍ୟରେ ଶ୍ରଦ୍ଧା ବଢ଼ିବ। ଅଧିକ ସମୟ ମାତା ପିତାଙ୍କ ସହିତ ସେମାନେ କାଟିବେ। ଅଫିସରେ ଦିନଟି ପୂର୍ବ ପରି ବଜାୟ ରହିବ। ବ୍ୟବସାୟୀଙ୍କୁ ଅଚାନକ ଧନଲାଭ ହେବାର ସମ୍ଭାବନା ଦେଖାଦେଉଅଛି। ଖାଦ୍ୟ ପାନୀୟ ପ୍ରତି ଆଜି ସଜାଗ ରୁହନ୍ତୁ, ନଚେତ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଖାଦ୍ୟକୁ ନେଇକି ଦେଖାଦେଇପାରେ। ନିଜର କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିନେବେ। ଅଚାନକ ଧନ ଲାଭ ହେବାର ମଧ୍ୟ ପୁନଃ ଦେଖାଯାଉଛି। ଦାମ୍ପତ୍ୟ ଜୀବନ ପ୍ରୀତିମୟ ଆଜି ଆପଣଙ୍କର ହେବ। ବିଜ୍ଞାନ ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ଆପଣଙ୍କ ସକାରାତ୍ମକ ମନ୍ତବ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାମରେ ସଫଳତା ପାଇଁ ସହଯୋଗ ଆପଣଙ୍କର ମିଳିବ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ମଧ୍ୟ ଆପଣଙ୍କ ପାଇଁ ଆଜି ଆସିବ। ଦେଖାଯାଏ ସବୁ କ୍ଷେତ୍ରରେ ଆଜି ଉତ୍ତମ ଦିନଟିଏ ଆପଣଙ୍କ ପାଇଁ ରହିଛି।
ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ଆପଣଙ୍କୁ ମିଳିବ। ସମ୍ମାନିତ ଲୋକ ତଥା ରାଜନୀତିରେ ମନୋକାମନା ପୁରା ହେବ ଆଜି ଆପଣଙ୍କର। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଯାନବାହନ ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ବ୍ୟକ୍ତିଗତ ଉନ୍ନତି ପାଇଁ ଭଲ ଦିନଟିଏ ରହିଛି ଆପଣଙ୍କ ପାଖରେ। ଦୀର୍ଘ ଦିନରୁ ଲାଗି ରହିଥିବା ଚିନ୍ତା ଆଜି ଆପଣଙ୍କର ଦୂର ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ଆଜି ହୋଇପାରେ। ଉଜ୍ଜଳ ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟ ରୂପ ଦେବା ଲାଗି ପ୍ରୟାସ ମଧ୍ୟ ଆପଣ କରିବେ। ଆଜି ଆପଣ ନିଜକୁ ଖୁବ୍ ଉର୍ଜାବାନ ଅନୁଭବ କରିବେ। ଅଫିସ ସମସ୍ୟାର ସମାଧାନ ଆପଣଙ୍କର ମଧ୍ୟ ଆଜି ହେବ। ଯଦି ଅଫିସରେ ବ୍ୟକ୍ତିଗତ ହେଉ କିମ୍ବା ଅଫିସିଆଲି କୌଣସି ସମସ୍ୟା ରହିଅଛି, ତାହା ମଧ୍ୟ ଆଜି ସମାଧାନ ହେବାର ଦେଖାଦେଉଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି ବ୍ୟକ୍ତି ବିଶେଷ ମାନେ ଭାବିଥିବା କାମ ଆଜି ପୁରା କରିବେ। ମିତ୍ରଙ୍କ ସାହାଯ୍ୟ ଓ ସହଯୋଗ ଆପଣଙ୍କୁ ମିଳିବ। ସରକାରୀ କାମରେ ଲାଭ ମିଳିବାର ଯୋଗ ଦେଖାଦେଉଅଛି। ଛାତ୍ରଙ୍କୁ ଶିକ୍ଷକଙ୍କ ସହାୟତା ମିଳିବ। ପ୍ରେମରେ ଆପଣଙ୍କୁ ଆଜି ସଫଳତା ମିଳିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବ୍ୟକ୍ତିଗତ ପ୍ରସଙ୍ଗରେ ଚିନ୍ତାଧାରା ବଦଳିପାରେ। ବ୍ୟବସାୟରେ ବଡ଼ ଡିଲ୍ ଆପଣ ଆଜି କରିବେ, ଯେଉଁ ଡିଲ୍ ଆପଣଙ୍କୁ ଭବିଷ୍ୟତରେ ଅଧିକରୁ ଅଧିକ ଲାଭବାନ ମଧ୍ୟ କରାଇପାରିବ। ଦୀର୍ଘ ଦିନରୁ ଲାଗି ରହିଥିବା ଚିନ୍ତା ଆଜି ଆପଣଙ୍କର ଦୂର ହେବ। ଆପଣ ଖୁବ୍ ଖୁସ ମିଜାଜରେ ଆଜି ରହିବେ। ବହୁତ ଖୁସି ଆପଣ ଆଜି ରହିବେ। ଅଚାନକ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର ଖୁସିଟା ଆଜି ଦ୍ୱିଗୁଣିତ ହେବ। ମକର ରାଶି ପରେ ଦର୍ଶକ ବନ୍ଧୁ, ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ବ୍ୟବସାୟୀଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଯଦି ବ୍ୟବସାୟ କ୍ଷେତ୍ରରେ ଆପଣମାନେ ଚାହୁଁଛନ୍ତି ଅଧିକ କିଛି ପରିବର୍ତ୍ତନ ଆଣିବା ପାଇଁ, ଆଜି ପରିବର୍ତ୍ତନ ଆଣନ୍ତୁ, ନିଶ୍ଚିନ୍ତ ଭାବରେ ଆଜି ଆପଣ ଲାଭବାନ ହେବେ। ଉଧାର ଦେଇଥିବା ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ଆଜି ଦେଖାଦେଉଅଛି। ଅଫିସର କୌଣସି କାମରେ ବିଦେଶ ଆପଣ ଯାଇପାରନ୍ତି। କଳା ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ପ୍ରଦର୍ଶନ ବହୁତ ସୁନ୍ଦର କରିବେ, ଯାହାଦ୍ୱାରା ସେମାନଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ଯୋଗାଯୋଗରୁ ଲାଭ ଆଜି ମିଳିବ। ସାମାଜିକ କାର୍ଯ୍ୟ ଲାଗି ସମ୍ମାନିତ ଆପଣ ହୋଇପାରନ୍ତି। ଯଦି ଆପଣ ସମାଜ ସେବା କ୍ଷେତ୍ରରେ ଅଛନ୍ତି, ଆଜି ଆପଣ କୌଣସି ସ୍ଥାନରେ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଛାତ୍ରଙ୍କ ପରିଶ୍ରମର ପରିଣାମ ଆଜି ହାସଲ ହେବ। ଯେଉଁମାନେ ଅଧିକ ପରିଶ୍ରମ କରିଛନ୍ତି ବିଦ୍ୟାକୁ ନେଇକି, ସେମାନେ ଆଜି ଭଲ ଫଳ ମଧ୍ୟ ପାଇବେ। ରାଜନୀତିରେ ଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ଉଚ୍ଚ ପଦବୀ ମିଳିପାରେ। ରାଜନୀତି କରୁଥିବା ବ୍ୟକ୍ତିମାନେ ଆଜି ସେମାନଙ୍କର ପଦୋନ୍ନତି ରାଜନୀତି କ୍ଷେତ୍ରରେ ମଧ୍ୟ ଘଟିବ। ଘରେ ସୁଖ ଶାନ୍ତି ଆପଣଙ୍କର ଆଜି ବଜାୟ ରହିବ। ଲୋକେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଦିନଟି ଆପଣଙ୍କ ଲାଗି ଅନୁକୂଳ। ଯାହା ବି ଆରମ୍ଭ କରିବେ, ଅଳ୍ପ ସମୟରେ ପୁରା ମଧ୍ୟ ଆପଣ ତାକୁ କରିପାରିବେ। ସାମାଜିକ ପଦ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ଆଜି ଘଟିବ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ। କାରବାରରେ ପରିବର୍ତ୍ତନ ଆଣିବା ପାଇଁ ଆଜି ଚେଷ୍ଟା ଆପଣ କରିବେ ଏବଂ ସଫଳ ମଧ୍ୟ ରହିବେ। ରାଜନୀତିରେ ଲାଭ ମିଳିବାର ସୁଯୋଗ ଅଛି। ବନ୍ଧୁଙ୍କ ସହିତ ସମ୍ବନ୍ଧ ଆଜି ମଧୁର ହେବ। ଆପଣଙ୍କ ମନ ଉତ୍ସାହିତ ରହିବା ସହିତ ଅଫିସରେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ଆପଣ ତୁଲାଇବେ। ବ୍ୟବସାୟରେ ତ୍ୱରିତ ନିଷ୍ପତ୍ତି ଲାଭପ୍ରଦ ହେବ। ଯଦି ଆପଣ ବ୍ୟବସାୟକୁ ନେଇକି ହଠାତ୍ କିଛି ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ଆପଣଙ୍କୁ ଲାଭ ଦେବ। ସମ୍ଭବ ହେଲେ ନୂଆ କାମ କରିବାକୁ ଆପଣ ଆଗେଇ ଆସନ୍ତୁ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଆଜି ହୋଇପାରେ। ଦୂରସ୍ଥାନକୁ ଯାତ୍ରାରେ ଯିବେ। ନିଜର ସୌଭାଗ୍ୟବଶତଃ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଆଜି ଦୂରସ୍ଥାନକୁ ଯାଉଛନ୍ତି, ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ, କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହେବେ ନାହିଁ। ଛାତ୍ରମାନେ ବରିଷ୍ଠଙ୍କ ପରାମର୍ଶ ନେବା ଉଚିତ। ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଲେ, ବିଦ୍ୟା ଅର୍ଜନ କରୁଛନ୍ତି, ସେମାନେ ବଡ଼ ଲୋକଙ୍କର କି ଶିକ୍ଷକମାନଙ୍କର ଆଜି ପରାମର୍ଶ ନିଅନ୍ତୁ, କୌଣସି ଯଦି ଶିକ୍ଷାଗତ ସମସ୍ୟା ଆପଣଙ୍କର ହେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସଦା ସର୍ବଦା ଆଶୀର୍ବାଦରେ ରଖିଥାନ୍ତୁ। ଜୟ ଜଗନ୍ନାଥ।